ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଦେଶରେ ପ୍ରଥମ ସି ପ୍ଲେନ୍ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦର ସାବରମତୀ କୂଳରୁ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଆକାଶପଥରେ ସଂଯୋଗ କରିବ ବିମାନ। ନିଜେ ସି ପ୍ଲେନ୍ରେ ଉଡ଼ିଲେ ମୋଦି। ଉତ୍ତର ତ୍ରିପୁରା କଞ୍ଚନପୁରରେ ଘଟିଯାଇଛି ଏକ ନିନ୍ଦନୀୟ ଘଟଣା। ଜଣେ ନବବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ କଲେ ଦୁଇ ପୁରୁଷ। ଥାନାର ଅଭିଯୋଗ ପରେ ସାମ୍ନାକୁ ଆସିଲା ପୁରା ଘଟଣା। ଦୀର୍ଘ 2 ବର୍ଷ ଧରି ଦୁରାଗ୍ୟ ରୋଗରେ ପୀଡ଼ିତ ହେଉଛନ୍ତି ବରୀ ବ୍ଲକର ସୁକାନ୍ତ ଚନ୍ଦ୍ର ବିଶ୍ୱାଳ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଅବସ୍ଥାରେ ବି ମିଳିନି ବନ୍ୟା ସହାୟତା କି ମିଳିପାରିନି ଘର ଖଣ୍ଡିଏ। କୋହଭରା କଣ୍ଠରେ କହିଲେ ସୁକାନ୍ତ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନୀଳଗିରିରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଝାଡ଼ଖଣ୍ଡି ଦନ୍ତା ପ୍ରବେଶ କରି ଯିବା ବାଟରେ ଦଳିଦେଲା ଫସଲ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେୱଡ଼ିଆ ସାବରମତୀ ରିଭର ଫ୍ରଣ୍ଟ ସି ପ୍ଲେନ୍ ସେବାର ଶୁଭାରମ୍ଭ କରିଛନ୍ତି। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଏହା ସହ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସି ପ୍ଲେନ୍ରେ କେୱଡ଼ିଆଠାରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଯାତ୍ରା କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଅହମ୍ମଦାବାଦରୁ କେୱଡ଼ିଆ ଏବଂ କେୱଡ଼ିଆରୁ ଅହମ୍ମଦାବାଦ ଏହି ସେବା ଉପଲବ୍ଧ ରହିବ। ଉଦ୍ଘାଟନୀ ଉତ୍ସବ ଅବସରରେ ମୋଦି ନିଜେ ମଧ୍ୟ ସି ପ୍ଲେନ୍ରେ ଯାତ୍ରା କରିଛନ୍ତି। ଏହା ପୂର୍ବରୁ କେୱଡ଼ିଆ ସ୍ଥିତ ଏକତା କ୍ରୁଜ୍ ମଧ୍ୟ ମୋଦି ଉଦ୍ଘାଟନ କରିଛନ୍ତି। ସାବରମତୀ ରିଭର ଫ୍ରଣ୍ଟରୁ କେୱଡ଼ିଆ ସ୍ଥିତ ଷ୍ଟାଚ୍ୟୁ ଅଫ୍ ୟୁନିଟି ପର୍ଯ୍ୟନ୍ତ ଏହି ସି ପ୍ଲେନ୍ ସେବା ଆରମ୍ଭ କରାଯାଇଛି। ସୂଚନା ଅନୁଯାୟୀ, ଦେଶରେ ପ୍ରଥମ ଥର ଆରମ୍ଭ ହେଲା ସି ପ୍ଲେନ୍ ସେବା। ଗୁଜୁରାଟ ନର୍ମଦା ଜିଲ୍ଲା କେୱଡ଼ିଆରୁ ଅହମ୍ମଦାବାଦ ଷ୍ଟାଚ୍ୟୁ ଅଫ୍ ୟୁନିଟି ଯାଏଁ ପ୍ରଥମ ଉଡ଼ାଣ ଭରିଥିଲା ସି ପ୍ଲେନ୍। ମୋଦି ନିଜେ ଏହି ସି ପ୍ଲେନ୍ରେ ବସି ଷ୍ଟାଚ୍ୟୁ ଅଫ୍ ୟୁନିଟିରୁ ସାବରମତୀ ଆଶ୍ରମ ଯାଏଁ ଯାଇଛନ୍ତି। ଏହା ମୋଦିଙ୍କ ଡ୍ରିମ୍ ପ୍ରୋଜେକ୍ଟ ମଧ୍ୟରୁ ଅନ୍ୟତମ ହେଉଛି ସି ପ୍ଲେନ୍ ପ୍ରୋଜେକ୍ଟ, ଯାହାକୁ ଏବେ ଷ୍ଟାଚ୍ୟୁ ଅଫ୍ ୟୁନିଟି ସହ ଯୋଡ଼ାଯାଇଛି। ଆସନ୍ତାକାଲିଠାରୁ ସି ପ୍ଲେନ୍ ଆନୁଷ୍ଠାନିକ ଭାବେ ଚାଲିବ। ଉଡ଼ାଣ ଯୋଗାଣ ସହିତ ପର୍ଯ୍ୟଟନ କ୍ଷେତ୍ରରେ ଏହା ବେଶ୍ ସହାୟକ ହେବ ବୋଲି ଆଶା କରାଯାଇଛି। Bureau report, DTV Odia. ଉତ୍ତର ତ୍ରିପୁରା କାଞ୍ଚନପୁରରେ ଏକ ନିନ୍ଦନୀୟ ଘଟଣା ଘଟିଛି। ଜଣେ 90 ବର୍ଷୀୟ ମହିଳାଙ୍କୁ ଦୁଇ ପୁରୁଷ ଗଣଦୁଷ୍କର୍ମ କରିଥିବା ମାମଲା ସାମ୍ନାକୁ ଆସିଛି। ଘଟଣା ଅକ୍ଟୋବର 24 ତାରିଖରେ ଘଟିଥିଲା। ମହିଳା ନିଜର ଜଣେ ସମ୍ପର୍କୀୟଙ୍କ ସହ ଥାନାକୁ ଯାଇ ଦୁଇ ଜଣଙ୍କ ବିରୋଧରେ ମାମଲା ରୁଜୁ କରିବା ପରେ ଘଟଣା ସାମ୍ନାକୁ ଆସିଥିଲା। ମହିଳା 35 ବର୍ଷ ବୟସ୍କ ଅଞ୍ଜନ ନାମା ଓ ଆଉ ଜଣେ ଅଜଣା ଦୁର୍ବୃତ୍ତଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। କାଞ୍ଚନପୁରର ସବ୍ ଡିଭିଜନାଲ ପୋଲିସ ଅଧିକାରୀ ବିକ୍ରମଜିତ ଶୁକ୍ଲାଦାସ କହିଛନ୍ତି ଯେ ମାମଲାର ତଦନ୍ତ ଆରମ୍ଭ ହୋଇଛି। ପୀଡ଼ିତ ବୃଦ୍ଧା ମହିଳା ଅଭିଯୋଗ କରିଛନ୍ତି ଯେ ଅଞ୍ଜନ ଓ ଆଉ ଜଣେ ଅଜଣା ଦୁର୍ବୃତ୍ତ ଅଧରାତିରେ ତାଙ୍କ ଘରେ ପଶି ଯାଇଥିଲେ। ଏହାପରେ ଦୁଇ ଜଣ ତାଙ୍କ ସହ ଦୁଷ୍କର୍ମ କରି ତାଙ୍କୁ ଦରମରା ଅବସ୍ଥାରେ ଛାଡ଼ି ଫେରାର ହୋଇଗଲେ। ତା ପରଦିନ ମହିଳାଙ୍କ ଚେତା ଫେରିବା ପରେ ସେ ଯାଇ ନିଜ ପଡ଼ୋଶୀଙ୍କୁ ଘଟଣା ସମ୍ବନ୍ଧରେ ଜଣାଇଥିଲେ। ମହିଳା ନିଜର ଜଣେ ସମ୍ପର୍କୀୟଙ୍କ ସହ ଯାଇ ଥାନାରେ ଦୁଇ ଜଣଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଛନ୍ତି। ପୋଲିସ କହିଛି ଯେ ପୀଡ଼ିତା ମହିଳାଙ୍କ ମେଡିକାଲ ଯାଞ୍ଚ କରାଯାଇଛି। ମହିଳାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ସୁଦ୍ଧା କୌଣସି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିନାହିଁ। Bureau report, DTV Odia.
ଏ ହେଉଛନ୍ତି ବରୀ ବ୍ଲକ ଅଧୀନସ୍ଥ ରମ୍ଫା ପଞ୍ଚାୟତର ସୁକାନ୍ତ ଚନ୍ଦ୍ର ବିଶ୍ୱାଳ। ବୟସ 52 ବର୍ଷ। ନିଜ ସ୍ତ୍ରୀ, ବୃଦ୍ଧ ବାପା ମା ଓ ନିଜ ପ୍ରାପ୍ତ ବୟସ୍କା ଝିଅକୁ ନେଇ ତାଙ୍କ ପରିବାର। ଦୀର୍ଘ 2 ବର୍ଷ ଧରି ଦୁରାରୋଗ୍ୟର ଶିକାର ହେବା ପରେ ନିଜର ଆର୍ଥିକ ସମ୍ବଳ ନଥିବା ହେତୁ ଅର୍ଥ ତାଙ୍କ ଚିକିତ୍ସା ପାଇଁ ବାଧକ ସାଜିଛି। ଦୀପ ତଳ ଅନ୍ଧାର ଭଳି ବ୍ଲକ କାର୍ଯ୍ୟାଳୟ ପରିସରକୁ ମାତ୍ର 5 କିଲୋମିଟର ଦୂରରେ ତାଙ୍କ ଘର ଓ ଚଳିତ ବର୍ଷ ବନ୍ୟା ଦ୍ୱାରା ସୁକାନ୍ତଙ୍କ ପରିବାର ପ୍ରଭାବିତ ହୋଇଥିଲେ ହେଁ ତାଙ୍କୁ ସରକାରଙ୍କ ତରଫରୁ ବନ୍ୟା ସାହାଯ୍ୟ 50 କିଲୋଗ୍ରାମ ଚାଉଳ ଓ 500 ଟଙ୍କା ମିଳିନଥିବା ଘଟଣାକୁ ସେ ଅତ୍ୟନ୍ତ କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ଏତଦ୍ବ୍ୟତୀତ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କ ନାମ ତାଲିକାରେ ଥିଲେ ବି ପ୍ରଶାସନିକ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ସେ ଏହି ସୁବିଧାରୁ ବଞ୍ଚିତ ହୋଇଛନ୍ତି ବୋଲି କହିଛନ୍ତି। ତେବେ ବରୀ ଅଞ୍ଚଳର ସ୍ୱେଚ୍ଛାସେବୀ ବିକ୍ରମ ମହାନ୍ତି ଖବର ପାଇ ଆଜି ତାଙ୍କ ବାସଭବନରେ ପହଞ୍ଚି 50 କିଲୋଗ୍ରାମ ଚାଉଳ, ବିସ୍କୁଟ, ଆର୍ଥିକ ସହାୟତା ଯୋଗାଇ ଦେଇଥିବା ଦେଖିବାକୁ ମିଳିଛି।
ବଞ୍ଚନ୍ତା ଖାଇ ପିଇକି କିଛି ନାହିଁ।
ଆପଣ ସରକାର ସହାୟତା କିଛି ମିଳିନି?
ନା, କିଛି ମିଳିନି ବାବା।
ଏଇ ଯୋଉ ବନ୍ୟା ହେଲା, ଆପଣଙ୍କୁ ମିଳିଥିଲା କିଛି ସରକାରଙ୍କ ସହାୟତା?
ନା।
କିଛି ମିଳିନି? 50 କିଲୋ ଚାଉଳ, 500 ଟଙ୍କା କିଛି ମିଳିନି?
ନା।
କିଛି କୌଣସି ନେତା କି କେହି ଗାଁ ଲୋକ କିଛି ସାହାଯ୍ୟର ହାତ ବଢ଼େଇଛନ୍ତି?
ନା, କେହି ଆସି ଦେଇନାହାନ୍ତି।
ଦେଖିବାକୁ ଆସୁନାହାନ୍ତି?
ଦେଖିବାକୁ ଟିକେ ଆସୁନାହାନ୍ତି ରେ ବାବା।
ଅସୁବିଧା କ'ଣ, ମୋର ତ ଷ୍ଟୋନ୍ ଅପରେସନ୍ ହେଇଥିଲି। ତାପରେ ପେଟ ଫୁଲିଲା, ପେଟ ଫୁଲି ଗୋଡ଼ ହାତ ଫୁଲିକି ବର୍ତ୍ତମାନ ସୁଦ୍ଧା ମୁଁ ବାଟ ଚାଲିପାରୁନି, ମେଡ଼ିକାଲ ବି ଯାଇପାରୁନି, ପଇସା ନାହିଁ। ଆଉ ସରକାରଙ୍କର କୌଣସି ସାହାଯ୍ୟ ମୁଁ ଏପର୍ଯ୍ୟନ୍ତ ପାଇଲିନି। ସରକାର ଚାଉଳ ବସ୍ତା ଆଉ 500 ଟଙ୍କା ଦେଇଥିଲେ, ସେ ମଧ୍ୟ ପାଇନେ। ଘର ଖଣ୍ଡେ ଦେଇଥିଲେ, ସିଏ ବି ମଧ୍ୟ କାଟି ଦେଇଛନ୍ତି।
ପାଇବା ନ ପାଇବା ସହିତ ମୁଁ ସମ୍ପୃକ୍ତ ନୁହେଁ, ସରପଞ୍ଚ ମାନେ ସମ୍ପୃକ୍ତ ନୁହନ୍ତି। ପ୍ରଥମ ଦଫାରେ ବ୍ଲକ ପ୍ରଶାସନ ଅଙ୍ଗନବାଡ଼ିକୁ ଦାୟିତ୍ୱ ଦେଲା। ସେ ଦାୟିତ୍ୱ ନିର୍ବାହ କରିବା ଭିତରେ ବିଭିନ୍ନ ଆଡ଼େ ବିଭିନ୍ନ ପ୍ରକାର ହଟ୍ଟଗୋଳ ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ଦଫାରେ ଅତିରିକ୍ତ ପ୍ୟାକେଜ୍ ଦେଲାବେଳେ ସେ ଆମକୁ ସେଥିରେ BDO ଆମକୁ ରିକ୍ୱେଷ୍ଟ କଲେ ଯେ ଆପଣ ଟିକେ ତାକୁ ଦେଖିବେ, ୱାର୍ଡ଼ ମେମ୍ବରଙ୍କ ସହିତ କନସଲ୍ଟ କରିକି ଗୋଟେ ତାଲିକା କରିଦେବେ। ସେତେବେଳେ ତ ସରିଯାଇଥିଲା, 1255 ବ୍ୟାଗ୍ ସେ ଡିଷ୍ଟ୍ରିବ୍ୟୁଟ୍ କରିଦେଇଥିଲେ। ଆଉ 100-150 ବ୍ୟାଗ୍ରେ କ'ଣ କିଏ କନସିଡ଼ର କରିବ? ତା ପରନ୍ତୁ କନସିଡ଼ର କଥା ହେଲେ ମଧ୍ୟ ମୁଁ ମଧ୍ୟ ନିଜ ଇଚ୍ଛାରେ କିଛି କରିନାହିଁ। ସେଇ ward member, concern ward member, concern anganwadi worker, ମୁଁ ତମେ ତମ ପ୍ୟାକେଟଟା କାହାକୁ ଦେବ ତାଲିକା କରିଦିଅ, ମୁଁ ଖାଲି କନସୋଲିଡେଟେଡ଼ କରିକି ତମ ବ୍ଲକରେ ଦେଇଦେବି।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଆରମ୍ଭ ହେଲାଣି ପାଚିଲା କ୍ଷେତରେ ଗଜରାଜଙ୍କ ଉତ୍ପାତ। ନୀଳଗିରିରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ଧାନ ପାଚିବା ସମୟ ହେଲେ ଝାଡ଼ଖଣ୍ଡୀ ହାତୀପଲ ଆସି ବ୍ୟାପକ ଫସଲ ନଷ୍ଟ କରିଥାନ୍ତି। ଚଳିତ ବର୍ଷ ପ୍ରଥମ ଥର ଝାଡ଼ଖଣ୍ଡୀ ଦନ୍ତା ନୀଳଗିରିରେ ପ୍ରବେଶ କରିଛି। କାଠପାଳ ଦେଇ ପ୍ରବେଶ କରି ଏବେ ଗୋପାଳପୁର ଜଙ୍ଗଲରେ ପଶିଥିବା ବେଳେ ଯିବା ବାଟରେ ଫସଲ ଦଳି ମକଚିଥିବା ଜଣାଯାଇଛି। ଏହି ହାତୀ ପଛରେ ଏକ ବଡ଼ ହାତୀପଲ ମୟୂରଭଞ୍ଜର ଦେଉଳି ରେଞ୍ଜରେ ଥିବା ସୂଚନା ଥିବାବେଳେ ଦନ୍ତା ପାଇଲଟ ହାତୀଟି ପ୍ରଥମେ ପ୍ରବେଶ କରି ଅଞ୍ଚଳରେ ଖାଦ୍ୟ ସନ୍ଧାନ ପରେ ଅନ୍ୟ ହାତୀପଲ ଖୁବ୍ଶୀଘ୍ର ଆସିବାର ଅନୁମାନ କରାଯାଉଛି। ଲୋକଙ୍କ ଜୀବନ ଓ ଫସଲ ନଷ୍ଟ ସହ ହାତୀର କ୍ଷତି ନ ହେବାକୁ ଉଭୟ ନୀଳଗିରି ଓ କୁଳଡିହା ବନ ବିଭାଗ ହାତୀର ଗତିପଥ ଉପରେ ନଜର ରଖିଛନ୍ତି। ନୀଳଗିରିରୁ ଗୟାଧର ସାହୁଙ୍କ ରିପୋର୍ଟ, DTV Odia. ଟ୍ରକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ ଦୁଇଟି ଗାଡ଼ିର 4 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର। ଚଣ୍ଡିଖୋଲ ନିକଟ ଗାନ୍ଧୀଛକ ନିକଟରେ ଟ୍ରକ୍ଟି ଛିଡ଼ା ହୋଇଥିବା ବେଳେ ପଛପଟୁ ଏକ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଦୁଇଟି ଗାଡ଼ିରେ ଥିବା ଡ୍ରାଇଭର ଓ ହେଲ୍ପର ଗାଡ଼ିରେ ଚାପି ହୋଇ ରହିଯାଇଥିବା ବେଳେ ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ପହଞ୍ଚି ଗାଡ଼ିରୁ ସେମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଘଟଣାସ୍ଥଳରେ 3 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ରାସ୍ତା ଉପରେ ସବୁବେଳେ ଟ୍ରକ୍ଗୁଡ଼ିକ ଠିଆ ହୋଇ ରହୁଥିବାରୁ ଏପରି ଦୁର୍ଘଟଣା ହେଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ବଇଁଚୁଆ ଛକ ନିକଟରେ ବେଆଇନ ଭାବେ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ଟ୍ରକ୍ ପିଟି ହେବାରୁ ଚାଳକ ଚାପି ହୋଇ ମୃତ୍ୟୁ ହୋଇଛି। ଘଟଣା ମୁତାବକ ଟ୍ରକ୍ଟି ଚଣ୍ଡିଖୋଲରୁ କଟକ ଅଭିମୁଖେ ଯାଉଥିବା ସମୟରେ ରାସ୍ତା ଉପରେ ଠିଆ ହୋଇଥିବା ଆଉ ଏକ ଟ୍ରକ୍ ପଛରୁ ଧକ୍କା ଦେବାରୁ ଘଟଣାସ୍ଥଳରେ ଟ୍ରକ୍ ଚାଳକ ଜଣକ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ତେବେ ଖବର ପାଇ ଟାଙ୍ଗୀ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି କଟର ସାହାଯ୍ୟରେ ରଡ୍ କାଟି ମୃତ ଚାଳକଙ୍କୁ ଉଦ୍ଧାର କରିଥିଲେ। ତେବେ ମୃତଦେହକୁ ରାଜପଥ ଆମ୍ବୁଲାନ୍ସରେ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇବା ସହ ତଦନ୍ତ ଜାରି ରଖିଛନ୍ତି। ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. ବରୀରେ ମା ଗଜଲକ୍ଷ୍ମୀଙ୍କ ପୂଜା। ଦୀର୍ଘ 25 ବର୍ଷ ଧରି ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା ହେଇ ଆସୁଥିଲା। ମାତ୍ର ଚଳିତ ବର୍ଷ କୋଭିଡ-19 ପାଇଁ ସରକାରଙ୍କ ନିୟମ ଅନୁଯାୟୀ ସମସ୍ତ କମିଟିମାନଙ୍କ ତରଫରୁ ଅତ୍ୟନ୍ତ ନିରାଡମ୍ବର ଭାବେ ପୂଜାର୍ଚ୍ଚନା କରାଯାଉଛି। ପରମ୍ପରା ଅନୁଯାୟୀ ଏକ କଳସ ଯାତ୍ରାରେ ଯାଇ ପୂଜା ମଣ୍ଡପ ନିକଟରେ ପହଞ୍ଚିବା ବେଳେ ଗ୍ରାମବାସୀମାନେ ଶଙ୍ଖ ହୁଳାହୁଳିରେ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ। ସୂଚନା ଅନୁଯାୟୀ ବିଗତ ଦିନରେ ଏହି ଅନୁଷ୍ଠାନ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ମାତ୍ର ଏବର୍ଷ କୋଭିଡ-19 ଯୋଗୁଁ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ କରିବାର ଅନୁମତି ମିଳିନାହିଁ।
ଆମର ଏଇ ଏବେ ଗଜଲକ୍ଷ୍ମୀ ପୂଜା ଆମର ଅନୁଷ୍ଠିତ ହୋଇଛି। କାଲି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଆମେ ସରକାରଙ୍କର କୋଭିଡ଼ ନିୟମ ଅନୁସାରେ ଆମେ ପୂଜା କରୁଛୁ। ଆଉ ପ୍ରତିବର୍ଷ ଆମ ଜାକଜମକ ଅନୁସାରେ ପୂଜା ହୁଏ, କିନ୍ତୁ ଏ ବର୍ଷ ସରକାରଙ୍କର ଯେଉଁ ନିୟମାବଳୀ ଅଛି, ସେ ସୋସିଆଲ ଡିଷ୍ଟାନ୍ସ ପାଳନ କରିକି ଆମେ ପୂଜା କରୁଛୁ।
ଗଜଲକ୍ଷ୍ମୀ ପୂଜାଙ୍କ ଅନୁଷ୍ଠାନ 25 ବର୍ଷ, ଏ ବହୁତ ଆଡ଼ମ୍ବର ସହକାରେ ହୁଏ। କିନ୍ତୁ ଏ ବର୍ଷ ସରକାରଙ୍କର କୋଭିଡ଼ ନିୟମ ମାନି ଆମେ ନିରାଡ଼ମ୍ବରରେ ପୂଜାଟି କଲୁ। ମାତ୍ର ଅଳ୍ପ ଲୋକଙ୍କ ପାଇଁ ସରକାରଙ୍କ କୋଭିଡ଼ ଅନୁସାରେ ପୂଜାଟି ଆମେ କଲୁ।
ମହାଲକ୍ଷ୍ମୀଙ୍କର ପୂଜାରେ ଆମେ ଦୂରତା ରକ୍ଷା କରୁଛୁ ଏବଂ ଏଥିରେ ମାଇକ୍ ନାହିଁ, ଲାଇଟ୍ ନାହିଁ ଏବଂ ବେଶୀ ଆଡ଼ମ୍ବରର ସଜାସଜ୍ଜାରେ ଏ ପୂଜା ହେଉନାହିଁ। ସରକାରଙ୍କର ନିୟମାବଳୀରେ ଆମେ ଏ ପୂଜାଟିକି ଏହି ପ୍ରକାର ପାଳନ କରୁଅଛୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, DTV Odia. ଟିଟଲାଗଡ଼ରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବଢ଼ୁଥିବାରୁ ଟିଟଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଏକ ନିର୍ଦ୍ଦେଶନାମା ଜାରି କରିଥିଲେ କି ସକାଳ 6ଟା ସମୟରୁ ରାତି 10ଟା ସମୟ ମଧ୍ୟରେ କୌଣସି ଭାରୀଯାନ ଟିଟଲାଗଡ଼କୁ ପ୍ରବେଶ କରିପାରିବ ନାହିଁ। ଏଥିସହ ସକାଳ 8ଟାରୁ ରାତି 9ଟା ପର୍ଯ୍ୟନ୍ତ ରାସ୍ତା ଉପରେ ଗାଡ଼ି ରଖି ଲୋଡିଂ ଅନଲୋଡିଂ କରିପାରିବେ ନାହିଁ। କିନ୍ତୁ ଏହି ନିୟମକୁ କେହି ମାନୁନଥିବା ଦେଖିବାକୁ ମିଳିଛି। ଓଡ଼ିଶା ରାଜ୍ୟ ଯୁବ କଂଗ୍ରେସ ପ୍ରବକ୍ତା ବୀରେନ୍ଦ୍ର ବାଗ କହିଥିଲେ କି ଉପଜିଲ୍ଲାପାଳ ଯେଉଁ ନିୟମ ଲାଗୁ କଲେ ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ତାହା କାର୍ଯ୍ୟକାରୀ ହେଉଛି କି ନାହିଁ ତାହା ଦେଖିବ କିଏ? ତେଣୁ ଶ୍ରୀ ବାଗ ଉପଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ କି ପୋଲିସ ପ୍ରଶାସନକୁ ଏହି ଦାୟିତ୍ୱ ଦିଆଯାଉ କି ଭାରୀ ଯାନ କେମିତି ଟିଟିଲାଗଡ଼କୁ ସେହି ସମୟ ମଧ୍ୟରେ ପ୍ରବେଶ ନ କରିବ।
ଟିଟଲାଗଡ଼ ଉପଜିଲ୍ଲାପାଳଙ୍କର ଏଇ ଯେଉଁ ହେଭି ଭେହିକିଲକୁ ସକାଳର 6ରୁ ରାତି 10ଟା ଯାଏ ଟାଉନ୍ ପରିବେଶକେ ନେଇ ଆସବାର ଲାଗି ଯେଉଁ ନିର୍ଦ୍ଦେଶ, ସ୍ୱାଗତ ଯୋଗ୍ୟ ନିର୍ଦ୍ଦେଶ ଆଏ। ଟିଟଲାଗଡ଼ବାସୀ ଆମେ ତାଙ୍କୁ ସ୍ୱାଗତ ବି କଲୁ। ଚିନ୍ତାର ବିଷୟ ଯେ ଉପଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଯଦି ପାଳନ ନେଇ ହେଉଛେ, ମାନେ ଲୋକ ଚିନ୍ତିତ ଅଛନ୍। ଏବଂ ଯେହେତୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍, ପୁଲିସ ପ୍ରଶାସନର ଗୁରୁଦାୟିତ୍ୱ ବି ଆଏ। ପୁଲିସ ପ୍ରଶାସନ ଏଇ ହେଭି ଭେହିକିଲ କେନ୍ତା କରି ଟାଉନ୍କେ ସକାଳର 6ରୁ ରାତିର 10 ତକ ନେଇ ପ୍ରବେଶ କରିପାରବା, ସେ ଦିଗରେ ଆଲର୍ଟ ରହିବେ ବୋଲି ଆମେ ଉପଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ ଏବଂ ଦାବି କରୁଛୁ।
ସାର୍, ଆମର ଟିଟଲାଗଡ଼ ଉପଜିଲ୍ଲାପାଳ ସାର୍ ଯାହା ନିୟମ ଗୋଟେ କାଢ଼ିଥିଲେ ଯେ ସକାଳ 10ରୁ ସନ୍ଧ୍ୟା 10ଟା ପରେ ଆପଣଙ୍କ ବଡ଼ ବଡ଼ ଗାଡ଼ି ସବୁ ଟାଉନ୍ ଭିତରେ ଛାଡ଼ିବେ, ସେଇଟା ଗୋଟେ ଭଲ ସାର୍ କହିଥିଲେ। କିନ୍ତୁ ପୁଣି ଯାହା ଦେଖାଯାଉଛି, ପୁଣି ସେ ଗାଡ଼ି ମଟର ବଡ଼ ବଡ଼ଟା ଆସୁଛି ସାର୍। ଆଉ ତା ପାଇଁରେ ଆମର ଅଟୋ ଭାଇମାନଙ୍କୁ ବି ଅସୁବିଧା ହେଉଛି, ଅନ୍ୟମାନଙ୍କୁ ବି ଅସୁବିଧା ହେଉଛି।
ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. ରାସ୍ତା ତଳକୁ ଖସିଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଚଣ୍ଡିଖୋଲ ନିକଟ ଗାନ୍ଧୀଛକ ନିକଟରେ ବସ୍ ସହ ବାଇକ୍ଟି ଧକ୍କା ଦେବା ଫଳରେ ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ଘଟଣାସ୍ଥଳରେ ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ବାଇକ୍ ଆରୋହୀ ଆହତ ଅବସ୍ଥାରେ ବଡ଼ଚଣା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ ଚଣ୍ଡିଖୋଲରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାଉଥିବା ଗୌରୀଶଙ୍କର ବସ୍ଟି ରାସ୍ତାର ବିପରୀତ ଦିଗରେ ଯାଉଥିବା ବେଳେ ଗାନ୍ଧୀଛକ ନିକଟରେ ବାଇକ୍ଟି ରାସ୍ତା ପାରି ହେଉଥିବା ସମୟରେ ବସ୍ ସହ ବାଇକ୍ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବସ୍ଟି ରାସ୍ତା କଡ଼କୁ ଖସି ପଡ଼ିଥିଲା। ବସ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବାବେଳେ ବାଇକ୍ ଆରୋହୀ ଆହତ ଅବସ୍ଥାରେ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବଡ଼ଚଣା ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
ସତରେ ଏହା ଏକ କଳିଯୁଗ। ସାଧାରଣ ପଶୁଟିଏ ମରିଗଲେ ବି ଛାତି ଥରି ଉଠେ, ହେଲେ ମଣିଷ ମରିକି ପଡ଼ିଲେ ବି କାହାରିକୁ କିଛି ଫରକ ପଡ଼େନି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବଡ଼ବିଲ ସହର ଅନ୍ତର୍ଗତ ମଧୁସୂଦନ ଛକ ନିକଟରେ ସ୍ଥାନୀୟ ଅଞ୍ଚଳ ନ୍ୟୁ ମାର୍କେଟର ଶ୍ୟାମ ସାହୁଙ୍କ ପତ୍ନୀ ସୁମି ସାହୁ 60 ବର୍ଷ ବୃଦ୍ଧା ମହିଳାଙ୍କ ପ୍ରାୟ ଅପରାହ୍ନ 3ଟା 15 ସମୟରେ ଏକ ମାଲବାହୀ 14 ଚକିଆ ଗାଡ଼ି ଧକ୍କାରେ ଘଟଣାସ୍ଥଳରେ ହିଁ ଅତି ଶୋଚନୀୟ ଭାବେ ମୃତ୍ୟୁବରଣ କରିଛନ୍ତି। ତେବେ ଉକ୍ତ ମାଲଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବଡ଼ବିଲ ପୋଲିସ ଗାଡ଼ିକୁ ଭଦ୍ରସାହି ପାଖରୁ ଧରିବାର ସଫଳ ହୋଇ ଗାଡ଼ି ଓ ଡ୍ରାଇଭରଙ୍କୁ ଥାନାରେ ଅଟକାଇ ଏହି ମାମଲା ରୁଜୁ କରିଛନ୍ତି।
ମୁଇଁ ଜାଣିନାହିଁ ସାର୍, ମୁଇଁ ତ କାମ ଯାଇଥିଲି ହେଲା, ମୁଇଁ କାମ ଯାଇଥିଲି ନା ମୁଇଁ ଆସି ଜଷ୍ଟ ତ ମୋର୍ ଛୁଆଗା କହିନେ କି ଆଉ ସାଡ଼େ ଯାଇଛି ଆଉ ଦେଖ ମା ଆକ୍ସିଡେଣ୍ଟ ହେଇକିନା କହିନେ। ମୁଇଁ ଜାଣିନି ସାର୍, ମୁଇଁ ତ କାମ ନାଇଁ କଲେ ମୋର୍ ଛୁଆ ଚାରିଟା ଛୁଆକେ କେ ପୋଷମି? କାମ ଯାଇଥିଲି ମୁଇଁ।
ବିଗତ ବର୍ଷ ବର୍ଷ ଧରିକି ଯେଉଁ ଦାବି କରିଆସୁଛି ବଡ଼ବିଲ ଜନସାଧାରଣ କୁହନ୍ତୁ କି ଆମର ଖଣି ଅଞ୍ଚଳର ଜନସାଧାରଣମାନେ, ଯେ ବଡ଼ବିଲ ଦୋଳା ଖଣି ଅଞ୍ଚଳରେ ଗୋଟେ ବାଇପାସ୍ ରିଙ୍ଗ ରୋଡ଼ ତିଆରି କରାଯାଉ। ବଡ଼ ବଡ଼ ଯେଉଁ ମିନେରାଲ୍ ଲୋଡ଼େଡ଼ ଗାଡ଼ି ଗୁଡ଼ା ସେଇ ଗାଡ଼ିରେ ରାସ୍ତାରେ ଚାଲନ୍ତୁ, ହେଲେ ଗାଁ ଲୋକ, ସହର ଲୋକ, ଟାଉନରେ କାର୍ଯ୍ୟକ୍ରମ, ପ୍ରତିଦିନିଆ କାର୍ଯ୍ୟକ୍ରମ ଗୁଡ଼ା ଲୋକଙ୍କୁ ସୁରୁଖୁରୁରେ କରିପାରିବେ।
କେନ୍ଦୁଝର ବଡ଼ବିଲରୁ MD ନାଜିରଙ୍କ ରିପୋର୍ଟ, DTV Odia. କ୍ରମାଗତ ଭାବେ କୂଳ ଲଙ୍ଘୁଛି ସମୁଦ୍ର, ଯାହାକି ଜଙ୍ଗଲ ନଷ୍ଟ କରିବା ସହ ବାଲୁକା କ୍ଷୟ ମଧ୍ୟ ହେଉଛି। ଅସ୍ତରଙ୍ଗ ବନ୍ୟପ୍ରାଣୀ ଅନ୍ତର୍ଗତ ପ୍ରସ୍ତାବିତ ସଂରକ୍ଷଣ ଜଙ୍ଗଲ ସାମୁଦ୍ରିକ ଲହଡ଼ି ଦ୍ୱାରା ବେଳାଭୂମି ଓ ଜଙ୍ଗଲ ବାଲିସ୍ତର କ୍ରମଶଃ କ୍ଷୟ ହେବାରେ ଲାଗିଛି। ଦେବୀନଗର ମୁହାଣ ସଂଲଗ୍ନ ଜଙ୍ଗଲକୁ ଲଗାତାର ବାଲୁକା କ୍ଷୟ ହେବା କାରଣରୁ ଶହ ଶହ ଝାଉଁ ଜଙ୍ଗଲ, ବିବିଧ ପ୍ରଜାତି ଗଛ ଉପୁଡ଼ି ନଦୀରେ ଭାସି ଯାଉଥିବା ଦେଖିବାକୁ ମିଳିଛି। ଯେଉଁପରି ସମୁଦ୍ର ଅଶାନ୍ତ ହୋଇ ଜଙ୍ଗଲ ନିକଟବର୍ତ୍ତୀ ହେଉଛି ଏବଂ ବାଲୁକା କ୍ଷୟ କରିବା ସହ ଜଙ୍ଗଲ ଥିବା ଗଛ ନଷ୍ଟ ହେଉଛି, ଭବିଷ୍ୟତରେ ଶହ ଶହ ବନ୍ୟପ୍ରାଣୀ ବିପଦରେ ପଡ଼ିପାରନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ବିନୋଦ ସେଠୀଙ୍କ ରିପୋର୍ଟ, DTV Odia. ଆଜି କାକଟପୁର ନୂଆ ବସଷ୍ଟାଣ୍ଡ ପାଖରୁ ଦୁଇଟି ବିରଳ ଅଜଗର ସାପ ଉଦ୍ଧାର କରିଛି ବନ ବିଭାଗ। ସୂଚନାଯୋଗ୍ୟ ଯେ ଭୁବନେଶ୍ୱର ପଟିଆ ଅଞ୍ଚଳର କିଛି ଲୋକ 4 ଦିନ ହେବ ଦୁଇଟି ବିଲୁପ୍ତ ପାଣି ଅଜଗରଙ୍କୁ ଧରି ଗାଁ ଗାଁ ବୁଲି ଖେଳ ଦେଖାଉଥିଲେ। ଏହି ଖବର ପାଇ କାକଟପୁର ୟୁଥ୍ ମାସର ଆବାହକ ସମାଜସେବୀ କାଳୀପ୍ରସାଦ ସ୍ୱାଇଁ ସେମାନଙ୍କ ସନ୍ଧାନ କରି କେଳାମାନଙ୍କଠାରୁ ଉକ୍ତ ଅଜଗର ଦୁହିଁଙ୍କୁ ଜବତ କରି ବନ ବିଭାଗ ଜିମା ଦେଇଥିଲେ। ସେଠାରେ ସାପମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସାପ ଦୁଇଟିର ଲମ୍ବ 6 ଫୁଟରୁ 6.5 ଫୁଟ ଥିବାବେଳେ ସେମାନଙ୍କ ବୟସ ପ୍ରାୟ 8 ମାସରୁ ବର୍ଷେ ହେବ ବୋଲି କାକଟପୁର ପ୍ରାଣୀ ଚିକିତ୍ସା ଅଧିକାରୀ କହିଛନ୍ତି। ନୀଳଗିରି ପାହାଡ଼ରୁ ଆଣିଥିବା ଏହି ସାପମାନଙ୍କୁ ଯଥାଶୀଘ୍ର ସୁରକ୍ଷିତ ଭାବେ ସେମାନଙ୍କ ଜୀବନ ଉପଯୋଗୀ ପରିବେଶ ଥିବା ଜଙ୍ଗଲରେ ଛଡ଼ାଯିବ ବୋଲି ଅସ୍ତରଙ୍ଗ ବନଖଣ୍ଡ ଅନ୍ତର୍ଗତ ପାଣିଛତ୍ର ରେଞ୍ଜ ଫରେଷ୍ଟର ପ୍ରଶାନ୍ତ କୁମାର ସୁନ୍ଦରାୟ ପ୍ରକାଶ କରିଛନ୍ତି।
ସେଟା ତ ଜଙ୍ଗଲ ଯାକ ଇଏ, ତାର ତ କୌଣସି ଇଏ ନାହିଁ, ଲାଇସେନ୍ସ, ବିନା ଲାଇସେନ୍ସ କେହି ରଖିପାରିବେନି। ଜଙ୍ଗଲ ଜିନିଷଟାକୁ ସଦା ମାନେ ସିଜ୍ ପ୍ରଡ୍ୟୁସ୍ ଜିନିଷ, ତେଣୁ ତାକୁ ସିଜ୍ କରାଗଲା। ଆଉ
କାକଟପୁରରୁ ବିନୋଦ ସେଠୀଙ୍କ ରିପୋର୍ଟ, DTV Odia.
କୃଷି ବିଲ୍କୁ ନେଇ ସାରା ଦେଶରେ ବିରୋଧର ସ୍ୱର ଉଠିଛି। ଏହି କ୍ରମରେ ଶୁକ୍ରବାର ପଶ୍ଚିମ କୃଷକ ସଂଗଠନ ସମନ୍ୱୟ ସମିତି ଆହ୍ୱାନରେ ବରଗଡ଼ ଜିଲ୍ଲା ପଦ୍ମପୁର ଗୋରୁ ମାର୍କେଟ ପରିସରରେ କୃଷକ ଚେତାବନୀ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସକାଳୁ ବହୁ ସଂଖ୍ୟକ ଚାଷୀ ଗୋରୁ ମାର୍କେଟ ପରିସରରେ ସମବେତ ହୋଇଥିଲେ। ଏଠାରୁ ଏକ ବିକ୍ଷୋଭ ଶୋଭାଯାତ୍ରା ବାହାରି ପଦ୍ମପୁର ପରିକ୍ରମା ସହିତ ପୁଣି ଗୋରୁ ମାର୍କେଟକୁ ଫେରିଥିଲେ। ଅନୁଷ୍ଠିତ ସମାବେଶ ସଭାରେ ପଶ୍ଚିମ କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ ଅଶୋକ ପ୍ରଧାନ, ରାଜବୋଡ଼ା ସମ୍ବର କୃଷକ ସଂଗଠନ ବାଞ୍ଛାନିଧି ନାୟକ, ଚାରପାଲି ପଞ୍ଚାୟତ କୃଷକ ସଂଗଠନ ବିଜୟ ସାହୁ, ଜୟ କିଷାନ ଆନ୍ଦୋଳନର ସୁଶୀଲ ସାହୁ, ରମେଶ ଚନ୍ଦ୍ର ମହାପାତ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ନୂତନ କୃଷି ବିଲ୍ ଚାଷୀଙ୍କ ହିତ ପାଇଁ ନୁହେଁ, ଏହି ବିଲ୍ ଦ୍ୱାରା ପୁଞ୍ଜିପତି ତଥା ବିଭିନ୍ନ ଘରୋଇ କମ୍ପାନୀ ଲାଭ ଉଠାଇବେ ଏବଂ ଚାଷୀମାନେ ପୂର୍ବ ଅପେକ୍ଷା ଆହୁରି ଅଧିକ ଲୁଣ୍ଠିତ ଶୋଷିତ ହେବେ ବୋଲି ସେମାନେ ଅଭିଯୋଗ କରିଥିଲେ। ଫଳରେ ଏହି ବିଲ୍ ବିରୋଧରେ ସମସ୍ତ ଚାଷୀ ସଂଗଠିତ ହୋଇ ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବାକୁ ସମାବେଶରେ ଆହ୍ୱାନ କରାଯାଇଥିଲା। ଏହି ଅବସରରେ ସମାବେଶରେ ଦୁଇ ସାମାଜିକ କର୍ମୀ ଦିବସ କୁମାର ସାହୁ ଓ ଦୀପା ବାରିଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ଅଶୋକ କୁମାର ସାହୁ, ରାଜବୋଡ଼ା ସମର କୃଷକ ସଂଗଠନ ପଦମପୁର। କେନ୍ଦ୍ର ସରକାର ଏ କରୋନା ଭାଇରସ ଗୋଟେ ମହାମାରୀ ସମୟରେ ତିନିଟା ଅଧ୍ୟାଦେଶ ଆଣିକରି ଲୁକି ଛପିକରି କାହାରି ବିନା ପରାମର୍ଶରେ ତିନିଟା ଆଇନ ବରକସା ଆମର ଚାଷୀମାନଙ୍କର ମୁଣ୍ଡ ଉପରେ ଥୋପିଦେଲେ। ତ ଏଇ ତିନି ଆଇନକେ ଆମେ କଳା ଆଇନ ବୋଲିକରି ଆମର ଭାଷାରେ କହୁଛୁ, କୃଷକ ସଂଗଠନର ଭାଷାରେ। ଆଉ ଆମେ ଏଇଟାକେ ବିକ୍ଷୋଭ କରିକରି ଆମେ ଦୃଢ଼ ପ୍ରତିବାଦ କରୁଛୁ।
ଏଇଟାକେ ନେଇକରି ହଜାର ହଜାର ଚାଷୀମାନେ ବର୍ତ୍ତମାନ ତାମାନେ ଆମର ଗୋରୁ ବଜାର ପଦମପୁରରେ ରାଜବୋଡ଼ା ସମର କୃଷକ ସଂଗଠନ ନେତୃତ୍ୱରେ ଆସିଛନ୍। ଆଉ ଏଇ କାର୍ଯ୍ୟକ୍ରମକେ ସମର୍ଥନ ଦେବାର ଲାଗି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିରୁ ନେତୃମଣ୍ଡଳୀ ବି ଆସିଛନ୍ ଆଉ ଜୟ କିଷାନ ଆନ୍ଦୋଳନର ନେତୃମଣ୍ଡଳୀ ବି ଆସିଛନ୍। ସମସ୍ତଙ୍କର ଲଢ଼େଇ ଯଦି କମ୍ ଦିନ ଭିତରେ ଆମର ଦାବି ପୂରଣ ନାଇଁ ହେବା, ତାହେଲେ ପଶ୍ଚିମ ଓଡ଼ିଶା ସ୍ତରୀୟ ଗୋଟେ ଲଢ଼େଇ ହେବା, ଏଇଟା ପ୍ରଥମ ଚେତାବନୀ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia. Jawaharlal ନେହେରୁଙ୍କ ସୁପୁତ୍ରୀ ତଥା ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କ 36ତମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ତେବେ ସେ ଜଣେ ଦକ୍ଷା ଓ ଚିତ୍ରିତ ଚେହେରା ପାଇଁ ଆଜି ଭାରତବର୍ଷରେ ସମସ୍ୟା ଦେଶର ବିକାଶ ତଥା ଜନସାଧାରଣଙ୍କ ଉନ୍ନତି ପାଇଁ ସେ ସବୁବେଳେ ଚେଷ୍ଟିତ ଥିଲେ। ଆଜି ତାଳଚେର ବ୍ଲକ ଅନ୍ତର୍ଗତ ଡେରା ଓଭରବ୍ରିଜ୍ ନିକଟରେ ଥିବା ମହାନଦୀ ଠିକା କୋଇଲା ଶ୍ରମିକ ସଂଘ କାର୍ଯ୍ୟାଳୟରେ ଶ୍ରମିକ ନେତା ରାଜକିଶୋର ସାହୁଙ୍କ ନେତୃତ୍ୱରେ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ପୂର୍ବତନ ନଗରପାଳ କେଶବ ଭୂତିଆ, ଏକ ସରପଞ୍ଚ ଡାକ ମହାନ୍ତି, ଜିନେଶ ସାହୁ, ଗଣପତି ସାହୁ, ସୁନୀଲ ବିଶ୍ୱାଳ, ଶରତ ନାୟକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଆଜି ତାଳଚେର ପାଇଁ ଇନ୍ଦିରା ଗାନ୍ଧୀଙ୍କ ଅବଦାନ ଅତୁଳନୀୟ। Talcher TPS thermal power station, FCI, Fertilizer Corporation of India ପ୍ରଭୃତି ତାଙ୍କ ଉଦ୍ୟମରେ ଏଠି ହେଇଛି। କୋଇଲା ଖଣି ଗୁଡ଼ିକ ଘରୋଇକରଣ ଥିଲା, ସେ ସରକାର ଜାତୀୟକରଣ କରିଛନ୍ତି ଏ କୋଇଲା ଖଣି ଅଞ୍ଚଳ। ତେଣୁ ଇନ୍ଦିରାଙ୍କ ଅବଦାନ ତାଳଚେର ପାଇଁ ଅତୁଳନୀୟ।
ଆଜି ମହାନଦୀ କୋଇଲା ଠିକା ଶ୍ରମିକ କଂଗ୍ରେସ ତରଫରୁ ଆମର ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର ଶ୍ରଦ୍ଧାବାର୍ଷିକୀ ପାଳନ କରାଯାଇଥିଲା। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହିତ ଆମର ପୂର୍ବତନ ନଗରପାଳ କେଶବ ଭୂତିଆ, ଡାକ୍ତର ମହାନ୍ତି, ପୂର୍ବତନ ସରପଞ୍ଚ ସୁନୀଲ ବିଶ୍ୱାଳଙ୍କ ସମେତ ବହୁତ ଲୋକ ଯୋଗ ଦେଇଥିଲେ। ମହାନଦୀ ଠିକା ଶ୍ରମିକ ସଂଘର ସଭାପତି ରାଜକିଶୋର ସାହୁ ପରିଚାଳନା କରିଥିଲେ ଏବଂ ବହୁତ ସଂଖ୍ୟାର ଶ୍ରମିକ ଆମର ଏଠି ଯୋଗ ଦେଇଥିଲେ।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, DTV Odia. ସମ୍ପ୍ରତି ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ପଶ୍ଚିମେଶ୍ୱର ବିଦ୍ୟାପୀଠରେ ସକାଳ ସମୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଦିବସକୁ ରାଷ୍ଟ୍ରୀୟ ଏକତା ଦିବସ ରୂପେ ପାଳନ କରାଯାଇଛି। ଏହି ଅବସରରେ ସମସ୍ତେ ରାଷ୍ଟ୍ରର ଏକତା, ଅଖଣ୍ଡତା ଓ ସୁରକ୍ଷା ସାମ୍ପ୍ରତିକ ଶପଥ ପାଠ କରିଥିଲେ। ବିଦ୍ୟାଳୟର ଶିକ୍ଷକ, ବୁଦ୍ଧିଜୀବୀ ଓ ସ୍ୱଳ୍ପ ସଂଖ୍ୟକ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସାମାଜିକ ଦୂରତା ରଖି ମାସ୍କ ପରିଧାନ କରି ରାଷ୍ଟ୍ରୀୟ ଦିବସ ପାଳନ କରିଥିଲେ। ଅସ୍ତରଙ୍ଗରୁ ବିନୋଦ ସେଠୀଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ବଡ଼ମ୍ବା ବ୍ଲକରେ ବିଭିନ୍ନ ଦୁର୍ନୀତି ପ୍ରସଙ୍ଗକୁ ନେଇ ଆସନ୍ତା 10 ତାରିଖ ଦିନ 11 ଘଟିକା ସମୟରେ ଆମରଣ ଅନଶନରେ ବସିବେ ସନ୍ତୋଷ କୁମାର ମିଶ୍ର। ବଡ଼ମ୍ବା ବ୍ଲକ ଅନ୍ତର୍ଗତ କୋଲେଶ୍ୱର ଗ୍ରାମ ପଞ୍ଚାୟତର ସରପଞ୍ଚ କନିଷ୍ଠ ଯନ୍ତ୍ରୀ ଶ୍ରୀ ପ୍ରଶାନ୍ତ କୁମାର ସାହୁ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ନୃସିଂହ ଚରଣ ମଣ୍ଡରାଜଙ୍କ ବେଆଇନ, ଦୁର୍ନୀତିପୂର୍ଣ୍ଣ ଓ ଏକଛତ୍ରବାଦ ଶାସନ ସମ୍ପର୍କରେ ବିଭିନ୍ନ ସମୟରେ ସୂଚନା ମଗାଯାଇଥିଲେ ମଧ୍ୟ ତାହା ପ୍ରଶାସନ ଛତ୍ରଛାୟା ତଳେ ଲୁଚି ରହିଯାଉଛି ବୋଲି ଅଭିଯୋଗ କରିଛନ୍ତି ଶ୍ରୀ ମିଶ୍ର। ସନ୍ତୋଷ ଜଣେ ସମାଜସେବୀ ଓ ଅନେକ ସମୟରେ ଗରିବ ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଥାନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ଖାଇ ଅଦଳ ବଦଳ କରାଇବା ଭଳି ବିଭିନ୍ନ ଦାବି ରଖିଛନ୍ତି। କନିଷ୍ଠ ଯନ୍ତ୍ରୀ ଟଙ୍କା ଲୋଭରେ ସରପଞ୍ଚଙ୍କ ଜଣେ ଏଜେଣ୍ଟ ଭଳି କାର୍ଯ୍ୟ କରିବା ଓ 2019 ମସିହା ଡିସେମ୍ବର ମାସ 9 ତାରିଖରେ ଜିଲ୍ଲାପାଳଙ୍କୁ ସୂଚନା ନ ଦେବା ସମ୍ପର୍କରେ ଜଣାଇବା ପରେ ଉପଜିଲ୍ଲାପାଳ ଅଭିଯୋଗକାରୀଙ୍କୁ 3 ଦିନ ମଧ୍ୟରେ ତଥ୍ୟ ଦେବା ପାଇଁ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ।
କିନ୍ତୁ ମଣ୍ଡରାଜ ଜାଣିଶୁଣି ତଥ୍ୟ ଦେଲେ ନାହିଁ ବୋଲି ଅଭିଯୋଗରେ ଉଲ୍ଲେଖ କରିଛନ୍ତି। ବିଭିନ୍ନ ସମୟରେ ସରକାରୀ ଚାକିରିଆଙ୍କଠାରୁ ବେତନ ନେଇ ଘର ପ୍ରଦାନ କରାଯାଉଥିବା କଥା ଲୋକଲୋଚନକୁ ଆସିଛି।
କୋଲେଶ୍ୱର ଗ୍ରାମ ପଞ୍ଚାୟତର ପିଓ ମିଷ୍ଟର ନୃସିଂହ ଚରଣ ମଙ୍ଗରାଜ ଆରଟିଆଇ ଆକ୍ଟରେ ଦେଲେ ନାହିଁ ରିପୋର୍ଟ। ତାପରେ ଫାଷ୍ଟ ଅପିଲେଣ୍ଟ ଅଥରିଟି ଅର୍ଡର କଲେନି। ତାପରେ ସବ୍ ମୁଁ କଲେକ୍ଟରଙ୍କ ଗ୍ରିଭାନ୍ସ ସେଲ୍ରେ 9/12/2019 ତାରିଖରେ ମୁଁ କଲେକ୍ଟରଙ୍କୁ ଭେଟିଥିଲି ଏବଂ ସବ୍ କଲେକ୍ଟର ଅର୍ଡର କରିଥିଲେ ଯେ ମୋତେ 3 ଦିନ ଭିତରେ ସେ ଦେବା ପାଇଁ। ବଟ୍ ସେ Mangaraj did not pay any heed to this, number one. Number two, PMI 2019-20 ବର୍ଷରେ ଚାରିଟା ଅଯୋଗ୍ୟ ଲୋକଙ୍କୁ ଦିଆଯାଇଛି, ହ୍ୱେରାଜ ସବୁ ଯୋଗ୍ୟ ଲୋକଙ୍କୁ ବଞ୍ଚିତ କରାଯାଇଛି ଏବଂ ସେ ମଙ୍ଗରାଜ ମୋଟା ଅଙ୍କରେ ପଇସା ଖାଇକି ଏ କାମ କରିଅଛନ୍ତି। ମୁଁ ନିଷ୍ପତ୍ତି କଲି ଯେ ମୁଁ ଆମ କୋଲେଶ୍ୱର ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ବୃହତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ଆସନ୍ତା 10/11/2020 ତାରିଖ ଦିନ ଆମରଣ ଅନଶନ କରିବାକୁ ବାଧ୍ୟ ହେଲୁ।
ନରସିଂହପୁର କାଳିଦତ୍ତ ଉପାଧ୍ୟାୟଙ୍କ ରିପୋର୍ଟ, DTV Odia.
ଆଜି ସାରା ଦେଶ ପାଳୁଛି ରାଷ୍ଟ୍ରୀୟ ଏକତା ଦିବସ ଅବା ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମ ଦିବସ। ପ୍ରତିବର୍ଷ ଅକ୍ଟୋବର 31 ଦିନ ଦେଶର କୋଣ ଅନୁକୋଣରେ ରାଷ୍ଟ୍ରୀୟ ଏକତା ଦିବସ ଧୁମଧାମରେ ପାଳନ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା ଲାଗି ଫିକା ପଡ଼ିଛି ଏହି ଉତ୍ସବ। ଆଜି ସମଗ୍ର ଦେଶରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ମଧ୍ୟ କୋଭିଡ କଟକଣା ଅନୁଯାୟୀ ପାଳୁଛି ଏହି ଦିବସ। ଏହି ପରିପ୍ରେକ୍ଷୀରେ କରୋନା କଟକଣାକୁ ଦୃଷ୍ଟିରେ ରଖି ଏବଂ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ସମ୍ମାନ ଜଣାଇ ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଣପୁର ଶାଖା ତରଫରୁ ସ୍ୱଳ୍ପ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ଏକତା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟରତମାନେ ମା ଭଗବତୀଙ୍କ ନିକଟରେ ସାରା ବିଶ୍ୱକୁ କରୋନା ଦୂର ହେଉ ଏବଂ ସମଗ୍ର ଭାରତୀୟ ଏକତାର ସୂତ୍ରରେ ବାନ୍ଧି ହୋଇ ରହିବା ଉଦ୍ଦେଶ୍ୟରେ ସଂକଳ୍ପ ନେଇଥିଲେ ଏବଂ ସାମୂହିକ ଭାବେ ଦୀପଦାନ କରିଥିଲେ। ପ୍ରତିବର୍ଷ ଅକ୍ଟୋବର 31ରେ ଏବିଭିପି ବାଣପୁର ପକ୍ଷରୁ ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥାଏ। ହେଲେ ଚଳିତ ବର୍ଷ କରୋନା ମହାମାରୀ ଲାଗି କୌଣସି କାର୍ଯ୍ୟକ୍ରମ ନକରି କେବଳ ମା ଭଗବତୀଙ୍କ ନିକଟରେ କରୋନା ସମଗ୍ର ବିଶ୍ୱରୁ ଲୋପ ପାଇବା ଉଦ୍ଦେଶ୍ୟରେ ପ୍ରାର୍ଥନା କରାଗଲା ବୋଲି ବାଣପୁର ବାଲୁଙ୍ଗା ନଗର ସହ ସମ୍ପାଦକ ବିବେକାନନ୍ଦ ଗଡ଼ନାୟକ ସୂଚନା ଦେଇଥିଲେ। ଅନୁରୂପ ଭାବେ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ ମା ଭଗବତୀଙ୍କ ଅଙ୍ଗଲାଗି ସେବକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ନାୟକ। ସର୍ଦ୍ଦାର ପଟେଲଙ୍କ ପରି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତୀୟ ବର୍ତ୍ତମାନ ଏକ ହୋଇ କରୋନା ମହାମାରୀ ବିରୋଧରେ ଯୁଦ୍ଧ ଲଢୁଛନ୍ତି ଏବଂ ନିଶ୍ଚିତ ଭାବେ ଏହି ଯୁଦ୍ଧରେ ବିଜୟ ହେବେ ବୋଲି ଶ୍ରୀ ନାୟକ ଉଦ୍ବୋଧନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କୀର୍ତ୍ତିରାଜ ହରିଚନ୍ଦନ, ଆଶାତୀତ ସାହୁ, ସିଦ୍ଧାର୍ଥ ବାରିକ, ସୋମନାଥ ପଣ୍ଡା, ସମ୍ବିତ ସାମନ୍ତରାୟ ଆଦି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ।
ସାରା ଭାରତବର୍ଷକୁ ଏକାଠି କରିବା ପାଇଁ ସେ ଯେଉଁ ମନ୍ତ୍ର ଶିଖାଇଥିଲେ, ସେଇ ଦିନଗୁଡ଼ିକୁ ଆଜି ମନେ ପକାଇବା ପାଇଁ ଆମ ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦର ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ଆଜି ଆମେ ଏଠି ଉପସ୍ଥିତ ରହିଛୁ ଏବଂ ସମସ୍ତେ ଆମେ ଦେଶକୁ ଏହି ଶିକ୍ଷା ଦେବାକୁ ଚାହୁଁଛୁ ଯେ ପ୍ରତ୍ୟେକ ଯୁବପିଢ଼ି ନିଜେ ନିଜ ବ୍ୟକ୍ତିଗତ ଇଚ୍ଛାକୁ ଛାଡ଼ି ସାମୂହିକ ସ୍ତରରେ କିଭଳି କାର୍ଯ୍ୟ କରିବା, ସେବା କରିବା, ଏ ମନୋବୃତ୍ତିକୁ ଶିଖାଇବା ପାଇଁ ଆମର ଏ ଗୋଟେ ପ୍ରୟାସ ଏବଂ ନୂତନ ପ୍ରଚେଷ୍ଟା ଅଖିଳ ଭାରତୀୟ ବିଦ୍ୟାର୍ଥୀ।
ସର୍ଦ୍ଦାର ପଟେଲ ଯେମିତିକା ଭାରତକୁ ଏକତା କରିଥିଲେ, ନରେନ୍ଦ୍ର ମୋଦି ସେମିତି ଭାରତକୁ ଏକଜୁଟ କରି ଯୋଉ କରୁଣା ଆସି କରୁଣା ଚାଲିଯା, ଆଉ କଷ୍ଟ ଦିଏନି। 1,30,000 ଲୋକଙ୍କର ରକ୍ତ ଖାଇଲାଣୁ, ଶାନ୍ତିରେ କରୁଣା ତମେ ଚାଲିଯାଅ, ଚାଲିଯାଅ।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ ପ୍ରଥମ ସି ପ୍ଲେନ୍ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦର ସାବରମତୀ କୂଳରୁ ଷ୍ଟାଚ୍ୟୁ ଅଫ୍ ୟୁନିଟିକୁ ଆକାଶପଥରେ ସଂଯୋଗ କରିବ ବିମାନ। ନିଜେ ସି ପ୍ଲେନ୍ରେ ଉଡ଼ିଲେ ମୋଦି। ଉତ୍ତର ତ୍ରିପୁରା କଞ୍ଚନପୁରରେ ଘଟିଯାଇଛି ଏକ ନିନ୍ଦନୀୟ ଘଟଣା। ଜଣେ ନବବର୍ଷୀୟ ମହିଳାଙ୍କୁ ଗଣଦୁଷ୍କର୍ମ କଲେ ଦୁଇ ପୁରୁଷ। ଥାନାର ଅଭିଯୋଗ ପରେ ସାମ୍ନାକୁ ଆସିଲା ପୁରା ଘଟଣା। ଦୀର୍ଘ 2 ବର୍ଷ ଧରି ଦୁରାଗ୍ୟ ରୋଗରେ ପୀଡ଼ିତ ହେଉଛନ୍ତି ବରୀ ବ୍ଲକର ସୁକାନ୍ତ ଚନ୍ଦ୍ର ବିଶ୍ୱାଳ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଏଭଳି ଅବସ୍ଥାରେ ବି ମିଳିନି ବନ୍ୟା ସହାୟତା କି ମିଳିପାରିନି ଘର ଖଣ୍ଡିଏ। କୋହଭରା କଣ୍ଠରେ କହିଲେ ସୁକାନ୍ତ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ନୀଳଗିରିରେ ଦେଖିବାକୁ ମିଳିଛି ହାତୀ ଉପଦ୍ରବ। ଝାଡ଼ଖଣ୍ଡି ଦନ୍ତା ପ୍ରବେଶ କରି ଯିବା ବାଟରେ ଦଳିଦେଲା ଫସଲ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।